ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି। ତେଣୁ ଆଜ୍ଞା ଗର୍ବକୁ ଖର୍ବ କରିଛନ୍ତି ଅନେକ କଣ।
ହଁ।
ଆଉ ଏ ରାଜା ଦକ୍ଷଙ୍କର ଗର୍ବ ରହିବ? କଲେ ଆଜ୍ଞା ଯଜ୍ଞ। ଯେତେବେଳେ ଯଜ୍ଞ ଆରମ୍ଭ କରିଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ।
ହଁ।
ଭଉଣୀମାନେ ଆଜ୍ଞା ଆସୁଛନ୍ତି, ଯୋଗୀ ମୁନି ଋଷିମାନେ ଆଜ୍ଞା ଆସିଲେ ଯଜ୍ଞ ଦିନ ଯେ ଯଜ୍ଞ ରକ୍ଷା କରିବା ପାଇଁ। ବିଷ୍ଣୁଙ୍କୁ ନିମନ୍ତ୍ରଣ ହୋଇଛି, ବ୍ରହ୍ମାଙ୍କୁ ନିମନ୍ତ୍ରଣ ହୋଇଛି, ମହେଶ୍ୱର କହିଲେ ଦେବଦେବ ମହାଦେବ ଶିବଙ୍କୁ ଆଜ୍ଞା ନିମନ୍ତ୍ରଣ ନାହିଁ। ଯାହା ହେ ଆଜ୍ଞା ଯେତେବେଳେ ଭଉଣୀମାନେ ଆଜ୍ଞା ଆସୁଛନ୍ତି ସେଇ ସମୟରେ ମୋ ମା ବାପା ମୋର ଲକ୍ଷ୍ୟ କରନ୍ତୁ, ଭଉଣୀମାନଙ୍କର ଭଉଣୀ ପ୍ରତି ଆଜ୍ଞା ଶ୍ରଦ୍ଧା। କହିଲେ ଡାକି ନବା, ଯଦି ଯାଇଥିବ ଭଲ। ସତୀପୁରକୁ ଚାଲି ଆସିଲେ।
ହଁ ଲୋ।
ସତୀ ଆଜ୍ଞା ବସିଛି, ପ୍ରଭୁଙ୍କର ନାମ ବନ୍ଦନା କରୁଛି। ପହଞ୍ଚି ଗଲେ ଆଜ୍ଞା ଭଉଣୀମାନେ।
ଆଲୋ ଏ ନାନୀ,
ସତୀ ଆଲୋ କଣ ଯିବନି ନା କଣ ବସିକି ପଟା କରିଦଉଛ ଲୋ କେତେ
ଏ ସତୀ ନାନୀ କି ଡାକୁନୁ।
ତାକୁ ଡାକିବା, ତାହେଲେ ଏଇପଟେ ଘର ପଟେ ପଳେଇବା।
ହଁ।
ସେ ଗୋଟେ
ଆଲୋ ହେଇଟି ଏ ସତୀ ନାନୀ।
ଦମ୍ଭରେ ଗୋଟେ ବସିଛି ଆଉ କଣ।
ନାନୀ,
ଆ ସତୀ ନାନୀ ତ ମା କିଛି ଶୁଣୁନି ଆଉ।
ହଁ ହଁ,
ଆଲୋ ନାନୀ,
ନାନୀ ପାଇକି ସାରିଲୁଣି?
ଆଲେ କେତେବେଳେ ତମେ ଆଇଲଣ? ମୁଁ ପରା ପାଠ ପଢୁଥିଲି ସେପଟେ।
ଆଲୋ ତୁ ଯିବୁ ନା କିଲୋ?
ମୁଁ ଏବେ ନୂଆ ପଢୁଛି, ବୁଝିଲୁ?
ଆଲୋ ତୁ ଯିବୁ ନା କି?
ହଁ,
ଏ ତୁ କଣ ଯିବୁ ନା କିଲୋ?
କୋଉଠିକି?
ବାପା ପା ଯଜ୍ଞ କରୁଛନ୍ତି।
ସେଇ ସମୟରେ ଯେତେବେଳେ ସତୀକୁ ଡାକିଲେ, ସତୀ କହିଲେ ସ୍ୱାମୀ ଯଦି ନିମନ୍ତ୍ରଣ ହୋଇନଥିବ ମୋ ସ୍ୱାମୀକୁ ମୁଁ କେମିତି ଯିବି?
ହଁ।
ପଚାରିକି ଆସେ, ସ୍ୱାମୀ ଯଦି କହିବେ ତାହେଲେ ତାଙ୍କର ଅନୁମତି ନେଇକି ମୁଁ ଯିବି।
ଆଲୋ ହେଇଟି।
ଓ।
ଆଲୋ ମୁଁ ଟିକେ ଯାଇକି ତୋ ନନାକୁ ପଚାରେ।
ହଁ।
ପଚାରି।
ଆଉ ତୋ ନନା ଯଦି କହିବେ ତାହେଲେ ମୁଁ ଯିବି।
ହଁ,
ତୁ ଯା ପଚାରିକି ଆ, ଆମେ ବାହାରିକି ଆଇଛୁ କେତେ ଫେସନ ହେଇକି।
ତୁ ଶିବ ନାନାକୁ ଯା ପଚାରିବୁ ଲୋ, ଯା।
ହଁ। ହେଇଟି।
ହଁ,
ଶିବ।
ଏ ମା, ଆଲୋ ଘଇତା ନା ଧରନ୍ତି ପାଟିରେ, ହାତ ଗୌଡ଼ ଖାଇଲୋ।
ଏ ହେଇଟି।
ଆଜିକାଲି ସଂସାର ବା ସେଇଆ ଚାଲିଛି।
ହଁ।
ଆଉ କଣ ସ୍ୱାମୀଙ୍କ ନାମ ମା ଧରୁନାହାନ୍ତି? ଆଜିକାଲି ସ୍ୱାମୀଙ୍କର ନାଁ ଧରିକି ଡାକୁଛନ୍ତି।
ଏଇ
ସ୍ୱାମୀ।
ସେତେବେଳେ ଚାଲିଥିଲା ଆଜ୍ଞା ହେଇଟି ଶୁଭୁଛି ଶୁଣୁଛ, କିନ୍ତୁ ଆଜିକାଲି ସବୁ ନାଁ ଆଜ୍ଞା ଫେସନ ଯୁଗ।
ହଁ। ହଁ। ହଁ।
ଆଲୋ
ଫେସନ ଯୁଗରେ ମଡର୍ଣ୍ଣ ଯୁଗର ସଡନ ଛୁଆ ନାଇଁ ମୋ ମା।
ବାପା, ଆଲୋ ଯଦି ଶିବ ନ ଡାକୁଛୁ ମହାଦେବ ଡାକୁନୁ।
ନାଇଁ ମ, ହେଇଟି ସ୍ୱାମୀ।
ହଁ ହଁ ହଁ,
ଏ ମୁଁ ଟିକେ ଆଜି ଯିବି ଆମ ଗାଁ।
ଗାଁକୁ ଯିବ
ହଁ।
ବାପା ଘରକୁ।
କାହିଁକି ଲୋ?
ମୁଁ ବାପ ଘରକୁ ଯିବି।
ଆଜି କାହିଁକି ବାପ ଘର ପ୍ରତି ଏତେ ଶ୍ରଦ୍ଧା?
ଆଜି ମୋ ନାନୀ ମାନେ ସବୁ ଆଉଛନ୍ତି, ଆଜି ନାନୀ ମାନେ ଯାଉଛନ୍ତି, ବାପା ଯଜ୍ଞ କରିଛନ୍ତି ଦେଖିବାକୁ।
ଯଜ୍ଞ ହଉଛି ବାପ ଘରେ, ଆମକୁ ନିମନ୍ତ୍ରଣ ହୋଇଛି?
ହଁ। ହଁ। ମୁଁ କେମିତି ଜାଣିବା, ତମକୁ ଦେଇଥିବେ ନା।
ଆଲୋ ନିମନ୍ତ୍ରଣ ପତ୍ର ଦେଇଥିବେ ତ, ନନା ଯଜ୍ଞ କରୁ କରୁ ସେଣ୍ଟ ଯଦି ଖାଇ ଦେଇଥିବ।
ହଁ। ହଁ, ସେଇଆ ହେଇଥିବ।
ହଁ ଲୋ, ସେଣ୍ଟ।
ଭାଗବତିଆ ଲୋକ ତପସ୍ୟାରେ ଯେତେ ନିମଗ୍ନ, ବୃଷଭ ଆସିକି ଚୋବେଇ ଦେଇଛି ନିମନ୍ତ୍ରଣ।
ହଁ ଲୋ। ହୁଁ,
କେତେ ବୁଦ୍ଧି ଏମାନଙ୍କର,
ପତ୍ରଟାକୁ ଚୋବେଇ ଦେଇଥିବ। ହଁ,
ହଁ।
ମାନିବାକୁ ପଡିବ।
ହଁ।
ସେଣ୍ଟ।
ଏତେ ଭୋଳ ହେଇଗଲେ ଭୋଳାନାଥ, ଶିବ ନିମନ୍ତ୍ରଣ ଖାଇଗଲେ ବୃଷଭ।
ହଁ,
ହଁ,
ସେଣ୍ଟ ଚୋବେଇ ଦେଇଥିବ।
ବୁଆ ବୁଆ ବୁଆ।
ଖାଇ ଦେଇଥିବ।
ତେଣୁ ଆଜ୍ଞା ହଉ ହଉ, ନିମନ୍ତ୍ରଣ ହୋଇନି, ଆମକୁ ଯିବା ଅନୁଚିତ।
ହଁ। ନା। ଅନୁଚିତ।
ସେମାନଙ୍କୁ ନିମନ୍ତ୍ରଣ ହେଇଛି, ସେମାନେ ଯିବେ।
ହଁ।
ତମେ ସଙ୍ଗରେ ରଙ୍ଗ ଜମା ଲଗାନି ସତୀ।
ନନା ନାନୀକି ଟିକେ କୁହ।
ନାଇଁ, ମୁଁ ଯିବି।
ସଙ୍ଗର ରଙ୍ଗଟା ଭାରି କଷ୍ଟ, ଭାରି କଷ୍ଟ ଦିଏ ସତୀ।
ନାଇଁ ନାଇଁ। ନାଇଁ ନାଇଁ, ମୁଁ ଯିବି।
ତମେ ଉତ୍ତମ ସ୍ୱାମୀ କି ପାଇ ଭଉଣୀମାନଙ୍କ ସଙ୍ଗରେ ଯୋଉ ପ୍ରଭାବିତ ହେଉଛ ଯିବା ପାଇଁ, ସେରାକ ଭୁଲ କଥା।
ହଁ। ହଁ। ନାଇଁ।
ନିମନ୍ତ୍ରଣ ହଉନି କାହିଁକି? ଶୁଣ ଆସ, ଏଇ ଯୋଉ ତମ ବାପା ଯଜ୍ଞ କରିଛନ୍ତି, ଆମକୁ ନିମନ୍ତ୍ରଣ କରି ନାହାନ୍ତି କାହିଁ କହିଲ?
ହଁ। କାହିଁକି କହୁନୁ?
ଏ ଦେବସଭାରେ ତମ ବାପାକୁ ବା ମୁଁ ନମସ୍କାର କଲିନି,
ହଁ।
କାହିଁକି କଲନି?
କାହିଁକି କଲନି?
କାରଣ ଅଛି।
କଣ କାରଣ?
କାହାକୁ ନମସ୍କାର କରିବା ଉଚିତ, କାହାକୁ ନ କରିବା ଉଚିତ।
ହଁ।
ଆଲୋ ଆଲୋ,
ହ୍ୟାଲୋ।
କାହିଁକି ନମସ୍କାର ଆଜ୍ଞା କଲେ ନାହିଁ ବା କାହାକୁ ନମସ୍କାର କରାଯିବ ନାହିଁ?
କାହିଁକି?
ଜୁଆଇଁର ଆଜ୍ଞା ବୟସ ଅଧିକ, ଶ୍ୱଶୁରର ବୟସଟା ଆଜ୍ଞା କମ ଥିବ।
ହଁ।
ହଁ,
ବେଶ।
ମାନ୍ତିରେ ଆଜ୍ଞା ଶ୍ୱଶୁର ବଡ ହବ, କିନ୍ତୁ ବୟସରେ ଯଦି କମ ହବ, ଜୁଆଇଁର ବୟସଟା ଅଧିକ ହେବ,
ବଡ଼।
ହଁ।
ତାହେଲେ ନମସ୍କାର କରିବା ଆଜ୍ଞା ଅନୁଚିତ।
ସେଇଥିପାଇଁ କଲ ନା?
ଆହୁରି ଏକ ଅନେକ କଥା ଅଛି ଆଜ୍ଞା।
ହଁ
ଯଦି ଆଜ୍ଞା ଖୁଡ଼ିର ବୟସ ଠାରୁ ପୁତୁରାର ବୟସ ଅଧିକ, ସେ ପୁତୁରା ଆଜ୍ଞା ଖୁଡ଼ିକୁ ନମସ୍କାର କରିବନି।
ହଁ ହଁ, ଆଲୋ ଆଲୋ ଆଲୋ
ପିସ୍ ବୟସ ଠାରୁ ଆଜ୍ଞା ପୁତୁରାର ବୟସ ଯଦି ଆଜ୍ଞା ଅଧିକ ହେବ, ସେ ପୁତୁରା ପିସିକି ନମସ୍କାର କରିବନି।
ଆଲୋ,
ନାଇଁ ନାଇଁ,
ମାଉସୀ ମଧ୍ୟ ସେଇ କଥା।
ଏତେ କଥା ଅଛି,
ଏଗୁଡ଼ାକୁ ନମସ୍କାର କରିବା ଅନୁଚିତ।
ସେଇଥିପାଇଁ ତମେ କଲ ନାହିଁ?
ହଁ, ତମ ବାପାଙ୍କର ମଙ୍ଗଳ କଲି, କିନ୍ତୁ ତମ ବାପା ମତେ ଭୁଲ ବୁଝି ଶିବ ବିହୀନ ଯଜ୍ଞ କରିଛନ୍ତି, ମତେ ନିମନ୍ତ୍ରଣ ନାହିଁ।
ହଁ, କହୁନ ବାପ ଯିବି
ହଁ, ନାଇଁ, ମୁଁ ଯିବି, ମୁଁ ଯିବି
କଣ ଜବରଦସ୍ତ? କାରଣ ଇଏ କହିଲେ ଅନୁମତି ଦେଲେ ଯିବ, ନଦେଲେ ବି ଯିବ।
କହୁଛି। ହଁ
ଗୋଟାଏ ରୂପ ଅଛି ତାର, ଚଣ୍ଡୀ ରୂପ।
ହଁ
ଚଣ୍ଡୀ ରୂପରେ ସେ କୋଉ ସ୍ୱାମୀ ମାନିବନି।
ନାଇଁ।
କାହିଁକି ମୁଁ ମନା କରିବି?
ହଁ,
ହେଇଟି ସତୀ, ତମେ ଯାଅ।
ହଁ, ମୁଁ ଯିବି,
ହଁ ଚାଲ।
କହିଲେଣି ଯିବାକୁ।
ହଁ ହଁ ହଁ।
ହଁ, ହ୍ୟାଲୋ, ସେଇଠି ଯିବା।
ହେଲୋ, ଆମେ ସେମିତି ଯିବା।
ତାପରେ ଆଜ୍ଞା କହିବାକୁ ଗଲେ କେତେ ଜାଗାକୁ ବିନା ନିମନ୍ତ୍ରଣରେ ଯାଇ ହବ।
ବେଶ। ହଁ
ଦେବଦେବ ମହାଦେବ ଆଜ୍ଞା ଶିବ କହିଲେ, ବାପ ଘରକୁ ଝିଅଟା ମୋ ମା ବିଭାଘର ହେଲେ ମଧ୍ୟ ଝିଅ ଆଜ୍ଞା ବିନା ନିମନ୍ତ୍ରଣରେ ବାପ ଘରକୁ ଆସିପାରିବ,
ହଁ ହଁ, ବେଶ। ହଁ,
କିନ୍ତୁ ଜୁଆଇଁକୁ ବିନା ନିମନ୍ତ୍ରଣରେ ଆଜ୍ଞା ଶ୍ୱଶୁର ଘରକୁ ଆସିବା ଅନୁଚିତ।
ଜୁଆଇଁ ଯାଇପାରିବ ନାହିଁ?
ଜୁଆଇଁ ଯାଇପାରିବ,
ଆଲୋ, ମୁଁ ଖାସ ଦୌଡ଼ୁଛି ମୋ ଶ୍ୱଶୁର ଘରକୁ।
ହଁ,
ହଁ, ଯିବାଟା ଭୁଲ ଭୁଲ।
ହଁ ଲୋ, ମୁଁ ଖାସ ଶ୍ୱଶୁର ଘରକୁ ଦୌଡ଼ୁଛି।
ବିନା ନିମନ୍ତ୍ରଣରେ ଝିଅ ଗଲେ ଦୋଷ ନାହିଁ।
ବେଶ।
ମାମୁଁ ଘରକୁ ଭଣଜା ଭାଣେଜୀ ବିନା ନିମନ୍ତ୍ରଣ ଗଲେ ଦୋଷ ନାହିଁ।
ନାଇଁ
ଗୁରୁଙ୍କ ଦ୍ୱାରକୁ ଆଜ୍ଞା ଶିଷ୍ୟ ଶିଷ୍ୟା ବିନା ନିମନ୍ତ୍ରଣ ଗଲେ ଦୋଷ ନାହିଁ।
ନାଇଁ
ମନ୍ଦିରକୁ ଭକ୍ତ ଭକ୍ତମାନେ ଆଜ୍ଞା ବିନା ନିମନ୍ତ୍ରଣ ଗଲେ ଦୋଷ ନାହିଁ।
ନାଇଁ,
ଆଲୋ ଆଲୋ,
ଯାହା ହେଉ ଆଜ୍ଞା, ମୋର ପରମ ଆଜ୍ଞା ଗୁରୁ ମହୋଦୟ ଭାସ୍କର ଚନ୍ଦ୍ର ଆଜ୍ଞା ସାହୁ।
ତାଙ୍କ ଦ୍ୱାରକୁ ତମେ ସବୁବେଳେ ଗଲେ ଦୋଷ ନାହିଁ
ହଁ ଆଜ୍ଞା, ଜାଣିଥିବେ ଆଜ୍ଞା ନୃସିଂହ ହୋତା ପାଲା। ନୃସିଂହ ହୋତାଙ୍କର ଗୁରୁ ଯିଏ ଭାସ୍କର ଚନ୍ଦ୍ର ସାହୁ, ସେ ହେଉଛନ୍ତି ଆଜ୍ଞା ମୋର ମଧ୍ୟ ଗୁରୁ।
ମୋର। ହଁ ହଁ,
ତେଣୁ ଆଜ୍ଞା ଗୁରୁଙ୍କ ଦ୍ୱାରକୁ ବିନା ନିମନ୍ତ୍ରଣ ଶିଷ୍ୟ ଶିଷ୍ୟା ମାନେ ଗଲେ ଦୋଷ ବା ଭୁଲ ନାହିଁ।
ବେଶ। ହଁ, ନାଇଁ
ତେଣୁ ତମେ ବିନା ନିମନ୍ତ୍ରଣ ଯାଇପାରିବ।
ନାଇଁ, ଯିବି ନାଇଁ ତ, ମୁଁ ଯିବି ଆଉ।
କିନ୍ତୁ କଣ ନାହିଁ? ମୋ ଗୋଟାଏ କଥା ତ ନାହିଁ ନାହିଁ ନାହିଁ। ଆଉ ଗଲେ ଆଜ୍ଞା ଯେତେବେଳେ ସତୀ, ସେଇ ସମୟରେ ପ୍ରଥମ ଦ୍ୱାରରେ ବଡ଼ ଭାଉଜ କହିଲେ, ସତୀ ଲୋ, ବାପା ଶ୍ୱଶୁର ମୋର ମନା କରିଛନ୍ତି, କହିଲେ ସମସ୍ତିକୁ ଛାଡ଼ିବୁ, ସତୀକୁ ଛାଡ଼ିବନି।
ହଁ ହଁ, ଓ, ହଁ ହଁ, କାହିଁକି ଆସିଲି?
ତେଣୁ ତମେ କାହିଁ ଆସିଲ? କେଡ଼େ ବେଲଜ୍ଜା, ତମକୁ ନିମନ୍ତ୍ରଣ ହୋଇନି, ତମ ମୁହଁ କେତେ ଟାଣ, ପଳେଇ ଆସିଲ।
କିଏ ମତେ କଣ ନିମନ୍ତ୍ରଣ କରିବେ? ଛୁଆଟି ଦିନରୁ ମୁଁ ଏଇଠି ପଢିକିରି ଯାଇଛି, ମତେ ବାହା କରିଦେଲେ ବୋଲିକି ମୋର କିଛି ଦାବି ନାହିଁ।
ହଁ ହଁ, ଆଉ ଅଛି ସକାଳ ପଖାଳ ଆଉ ଅଛି?
କାହିଁକି ମୋ କି?
ଛୁଆ ବେଳେ ଏଇ ଗାଁର ଦାଣ୍ଡରେ ଏଇ ଅଗଣାରେ କେତେ ବୁଲିଛ ଯେ ବର୍ତ୍ତମାନ ବୋହୂ ଆସିଲାଣି।
ହଁ
ସତୀ ମନେ ରଖ, ମୁଁ ହଉଛି ତମର ବଡ ଭାଉଜ।
ହଁ, କଣ? ହଁ, ହଲ କଣ
ମନା କଲି, ମୋ ଶ୍ୱଶୁର ମନା କରିଛି, ତମେ ଏଇଠୁ ଆଉଟ।
ହେଇଛି ଭାଉଜ?
ହଁ ହଁ,
ଏ ତମେ କେଇ ଦିନ ହେଲା ଆମ ଘରକୁ ଆଇଛ, ତମେ ପୁଣି ମତେ ଦେଖଉଛ?
ଏଇଟା କଣ ମୋ ସାଥିରେ କଳି କରିବାକୁ ଆଇଛି କିଲୋ? ହଁ ବା, ଏଇଟା କଳି କରିବାକୁ ଆଇଛି।
ହଁ, ମୁଁ ଯିବି। ନାଇଁ, ମୁଁ ଯିବି।
କଳି ହେଇଟା କହୁଛି, କେତେ ଦିନ ହେଲା ତୁ ଏଇଠିକି ଆଇଛୁ, ଏଇ କଥା କହୁଛି।
କେତେ ଦିନର
ହଁ, ମୁଁ ପିଲାଟି ଦିନରୁ ଏଠି ପଢିକିରି ଯାଇଛି।
ସତୀ କହୁଛି, ମୁଁ ଏଇ ପିଲାଦିନରେ ଏଇ ଦାଣ୍ଡ ଅଗଣାରେ କେତେ ଖେଳା ବୁଲା କରିଛି।
ହଁ ହଁ, ଆଉ ହଁ,
ଆଲୋ, ଏଇ ଦୁଆରେ ମୁଁ କେତେଥର ହଗି ଦେଇଛି, କେତେଥର ମୁତି ଦେଇଛି, ତୁ କଣ କହୁଛୁ କିଲୋ?
ହଁ, ଯାହା ହେଉ ଆଜ୍ଞା, ଦିନ ହୀନା ଅକିଞ୍ଚନା, ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ, ୟାକୁ ମିଶେଇକି ଆଜ୍ଞା 3 ଥର ହୋଇଯିବ।
ହଲୋ।
ହଁ
ହଁ,
ଆସିଥିଲି 7-8 ବର୍ଷ ତଳେ ଏବଂ ପୂର୍ବ ବର୍ଷ ଆସିଥିଲି, ଏ ବର୍ଷ ମଧ୍ୟ ପାଦ ପଡ଼ିଛି।
ହଁ, ମୋ ଭାଇ କହୁଥିଲେ ଆର ବର୍ଷ ଆସିବାକୁ।
ବେଶ।
ଯାହା ହେଉ ଆଜ୍ଞା, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା, ଆପଣମାନଙ୍କୁ ଅଶେଷ
ହଁ
ଆଉ ତମେ ଖାଇକି ତମ ମୁହଁ ପାଇଗଲାଣି ଆଉ।
ଅଶେଷ ଧନ୍ୟବାଦ।
ହଁ
ତେଣୁ ଆଜ୍ଞା ସତୀକୁ ମନା କଲେ ଆଜ୍ଞା ବଡ଼ ଭାଉଜ ମାନିଲାନି, କହିଲା କାଲି ଆସିଛି, ଏଇ ଅଗଣାରେ ମୁଁ କେତେ ଖେଳା ବୁଲା କରିଛି।
ହଁ ହଁ
ତାପରେ ଆଉ ଗୋଟାଏ କଥା, ବଡ଼ ଭାଉଜ ମା ତୁଲେ, ସେ ଯାହା କହିବ ତା କଥା କଣ ଧରିବି ହେ?
ହଁ
ପଶିଲା ଆଜ୍ଞା ଭିତରକୁ, ମା ନିକଟରେ ଉପସ୍ଥିତ। କହିଲେ, ମା ଲୋ, ମୁଁ ଆସିଲି ଯଜ୍ଞ ରକ୍ଷା, ଜାଗ ଯଜ୍ଞ ଦେଖିବା ପାଇଁ। କହିଲେ, ବାପା ମନା କରିଛି ସତୀ, ତମେ ଯାଅ ଭାରି, ବାପା ନହେଲେ ଗାଳି କରିବେ।
ହଁ,
କହିଲେ, ମା ଲୋ, କାହିଁକି ଗାଳି କରୁଛୁ?
ମା,
ପିଲାବେଳେ କେତେ ଗାଳି କରିଛୁ, କଣ ସେସବୁ ମୁଁ ସହିନି?
ହଁ,
ଆଜି ଗାଳି କଲେ କଣ ମୁଁ ବାହାରି ଯିବି ତୋ ଘରୁ?
ପଳେଇବି।
ଆସିଛି ମାନେ ସ୍ୱାମୀଙ୍କର ତମ ଜୁଆଇଁ ମତେ କଣ ଦେଇଛନ୍ତି ଅନୁମତି, ମୁଁ ଜବରଦସ୍ତ ପଳେଇ ଆସିଛି।
ହଁ, ମତେ ପରା ସେ ମନା କରୁଥିଲେ, ମୁଁ ପୁରା ଜବରଦସ୍ତ ହେଇଛି।
ଆଚ୍ଛା ଆଚ୍ଛା। ତେଣୁ ଆଜ୍ଞା ମା କଥା ନ ମାନି ଯେତେବେଳେ ଯାଇ ଯଜ୍ଞ ନିକଟରେ ଉପସ୍ଥିତ, ସେଇ ସମୟରେ ଆଜ୍ଞା ପିତାଙ୍କର ନଜର ପଡ଼ିଗଲା।
ବେଶ। ହଁ
ରାଜା ଦକ୍ଷଙ୍କର ଯେତେବେଳେ ନଜର ପଡ଼ିଗଲା ସତୀ ଉପରେ, କହିଲେ ଶିବ ଆସିଥିବେ,
ହଁ,
ହଁ,
ଦେବଦେବ ମହାଦେବ ଶିବ ବିନା ସତୀ ଏଠିକି କୁଆଡ଼େ?
କୁଆଡୁ?
କହିଲେ, ସତୀ ତୋତେ ମୁଁ ମନା କରିଥିଲି ତୁ ଆସିବୁ ନାହିଁ, ତାପରେ ତୁମକୁ ନିମନ୍ତ୍ରଣ ନାହିଁ, କେତେ ବଡ଼ ସାହସ ତମେ ଆସିଛ ହରି ଯଜ୍ଞ ଦେଖିବା ପାଇଁ।
ବାପା, ହଁ
ବାପା,
ବାପା, ତମେ ଯଜ୍ଞ କରୁଛ,
ବାପା
ଡାଡି,
ମୁଁ ଆସିବିନି?
କୋଉଠି କୂଅ ଗାଡ଼ିଆ ପୋଖରୀ ଦେଖି ଆତ୍ମବିସର୍ଜନ କରିବୁ, ମୁଖରେ ବାପା ବୋଲି ଡାକେନି।
ବାପା,
ତୋ ଭଳି ଝିଅକୁ ଜନ୍ମ ଦେଇଛି ବୋଲି ଜାଣିଥିଲେ
ହଁ,
ଡାଡି,
ଏନ୍ତୁଳି ସାରେ ତୋ ତଣ୍ଟି ଯିବି ମାରି ଦେଇଥାନ୍ତେ।
ଡାଡି,
ଏମିତି ସବୁ କୁହନ୍ତି ବାପା।
କହିଲେ ବହିଲ ଲୋ ଭାଗିନୀ ଆଲୋ ବହି, ଆଉ କୁକର୍ମ କରିଲ, ଆଉ ମୌନ ମସ୍ତକରେ କୁଠାର ବି। ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ ହେଲୁ, ସେତେବେଳେ ବାପା କଥା ମନେ ପଡ଼ିଲାନି, ଉନ୍ନତ ମସ୍ତକରେ କୁଠାର ଘାତ କରିକି ଗଲୁ।
ହଁ ହଁ ହଁ
ଆଜି ବାପା ବାପା ବୋଲି ଡାକେନି, ଯଥା ଶୀଘ୍ର ତୋ ସ୍ୱାମୀକୁ ଧରି ମୋ ରାଜ୍ୟରୁ ବିତାଡ଼ିତ ହଉ।
ହଁ, ସିଏ ଆସିନାହାନ୍ତି ବାପା,
ନା,
କଣ କାଇଁ ମିଛ କଥା କହୁଛୁ କହିଲୁ ସତୀ?
ମୁଁ ଏକା ଆସିଛି। ନାଇଁ ବାପା, ସିଏ ଆସିନାହାନ୍ତି, ମୁଁ ଏକା ଆସିଛି।
ଆଉ ଯାହା ହାତ ତମେ ଧରିଛ ଯୋଉ ସ୍ୱାମୀଙ୍କର, ସେଇଟା ଜାଣିଛ?
ହଁ ହଁ
କହିଲା କାଠାରୁ ଜନମ କେଉଁ ଜାତି କୂଳ ଶୁଣି ନାହାନ୍ତି କେ ଦିନେ।
ମୋ ସ୍ୱାମୀଙ୍କ ନିନ୍ଦା, ଶୁଣି ନାହାନ୍ତି କେ ଦିନେ, ଆରେ ଭଲା ଶୁଣି ନାହାନ୍ତି କେ ଦିନେ।
କହିଲେ ବିକଳାଙ୍ଗ ରୂପ ବିରୂପାକ୍ଷ ହୋଇ
ବିକଳାଙ୍ଗ ରୂପ ବିରୂପାକ୍ଷ ହୋଇ
ବୁଲନ୍ତି ବନେ ଶ୍ମଶାନେ, ସେ ଥାମ
ସେ ଘର ସେ ଘର ସେ ଘର ସେ ଘର
ସେ ଘର ଘର କାହିଁ କେଉଁ ପଟାନ୍ତର, ସେ
ଘର ସେ ଘର
ବସ୍ତ୍ରହୀନ ସେ ଦିଗମ୍ବର, ସେ
ଘର ସେ ଘର।
ପରମାନନ୍ଦରୁ ଶୀଳ ବି। ଘର ଦ୍ୱାର ବାସ କାଠାରୁ ଜନ୍ମ କେଉଁ ଜାତି କୂଳ କିଛି ତାର ଠିକ ଠିକଣା ନାହିଁ।
ହଁ
ସ୍ୱାମୀକି ଧରି ମୋ ରାଜ୍ୟରୁ ଯାଅ ସତୀ।
ହଁ
ମୋ ମା ମାନେ ବୁଝିବା ପାଇଁ ଓଡ଼ିଆରେ ଏତିକି କଥା, ତାପରେ ମୋ ମା କେବଳ ସଂସ୍କୃତ ଆସିବ।
ମୋ ସ୍ୱାମୀକୁ ନିନ୍ଦା କଲ
ସେଇ ସମୟରେ ଆଜ୍ଞା ଯେତେବେଳେ ସତୀକୁ ବିତାଡ଼ିତ କରୁଛନ୍ତି, ସତୀ ଶୁଣିଦେଲେ ଆଜ୍ଞା ସ୍ୱାମୀଙ୍କର ନିନ୍ଦା।
ହଁ ହଁ ବାପା,
ମୋ ମା ଯିଏ ସତୀ ପତିବ୍ରତା ନାରୀ, ସିଏ ସ୍ୱାମୀଙ୍କର ନିନ୍ଦା ସହିବନି।
କଣ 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 କହିଲା?
ବାପା,
ସତୀ ପତିବ୍ରତା ନାରୀ ସ୍ୱାମୀର ନିନ୍ଦା ସହିବନି।
ଆଉ
ଯିଏ ନିନ୍ଦା କରୁଥିବ ମାରିବ, ନହେଲେ ନିଜେ ମରିବ।
ଆଉ କଣ?
ହଁ ବାପା, ସତୀ ପତିବ୍ରତା ନାରୀ ନିନ୍ଦା କରିଥିବା ବ୍ୟକ୍ତିକୁ ମାରିବ, ନହେଲେ ନିଜେ ମରିବ।
ହଁ, ଆଚ୍ଛା,
ବାପା ତ ନିନ୍ଦା କରୁଛନ୍ତି ସ୍ୱାମୀଙ୍କର, ସେ କଣ ବାପାକୁ ମାରିପାରିବ?
କଣ କରିବି? ନାଇଁ।
କହିଲା ବର୍ତ୍ତମାନ ଏଠି ଯେଉଁ ଯଜ୍ଞ ଚାଲିଛି ସେଇ ଯଜ୍ଞରେ ମୁଁ ଦେହକୁ ବିସର୍ଜନ କରିବି।
ହଁ ବେ,
ସତୀ ଯୋଗାତ ବିସୃଷ୍ଟ ଦେହାତା,
ହଁ
ହଁ
ସତୀ ଯୋଗ ଅଗ୍ନିରେ ନିଜ ଦେହକୁ ବିସର୍ଜନ କରିବା ଉଦ୍ଦେଶ୍ୟରେ
ବାବା ବା,
ବେ, କଣ?
କଲେ କଣ? ଟିକେ ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ,
ହଁ
ହଁ
ଭଗବାନକୁ ଚିନ୍ତା ହେଇଥିଲି ଆଜ୍ଞା, କହିଛନ୍ତି ଆଜ୍ଞା ଶିବ ପୁରାଣରେ,
ହଁ
ହଁ,
କହିଲେ ମରଣ କାଳରେ ଯେ ଡାକିବ ଶିବ ଶିବ,
ଶିବ ଶିବ,
ସେ ଆଜ୍ଞା ତାକୁ ଯମଦଣ୍ଡ ଲାଗିବନି।
ନାଇଁ ନାଇଁ ନାଇଁ,
ଅନ୍ତିମ ମୁହୂର୍ତ୍ତରେ ସତୀ ଡାକିଲେ ଆଜ୍ଞା ଭଗବାନ ଶିବଙ୍କୁ।
ବେ,
ଶିବଙ୍କୁ
ହଁ
ମୁଁ ବାପା କହୁନି, ସନ୍ଥ ତୁଳସୀ ଦାସ ରାମଚରିତ ମାନସ।
ମାନସ।
କଣ ମୋ ମା କହିଲେ? କହିଲେ ସତୀ ମୋର ତ ହରି ସାନବର ମାଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜନମ ଜନମ ଶିବ ପଦ ଅନୁରାଗା,
ସଙ୍କଟ ମୋଚନ
ଏହି କର ନାହିଁ ମଗରି ଗୃହେ ଯାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନମି ପାର ହବତି ତନୁ ପାଇ ରହ। କହିଲେ ଶେଷ ମୁହୂର୍ତ୍ତରେ ସେଇ ଆଜ୍ଞା ଦେବଦେବ ମହାଦେବ ଭୋଳାନାଥ ଡାକୁଛନ୍ତି ଆଜ୍ଞା ସ୍ୱାମୀକୁ।
ହଁ ହଁ
କହିଲେ ହେ ସ୍ୱାମୀ, ମନା କରୁଥିଲ, ଅନିଚ୍ଛା ସତ୍ତ୍ୱେ ଆସିଛି ଯଜ୍ଞ ଦେଖିବା ପାଇଁ, ବର୍ତ୍ତମାନ ଯାହା ଘଟଣା ଏଠି ଆଉ ସତୀ ରହିବନି। ଇଏ ଯୋଗ ଅଗ୍ନିରେ ନିଜ ଦେହକୁ ବିସର୍ଜନ କରିବା ପୂର୍ବରୁ ମାତ୍ର ଏତିକି ଆଶା,
ହଁ
ଶେଷ ମୁହୂର୍ତ୍ତରେ ଏତିକି ଆଶା, ଯେତେ ବି ଜନ୍ମ ମୁଁ ତାପରେ ନେବି, ମନୁଷ୍ୟ ମୃତ୍ୟୁବରଣ ପରେ ପୁନର୍ବାର ଆଗେ ଜନ୍ମ ନିଏ।
ହଁ।
ଅନେକ ଜନ୍ମ ତପ ଫଳରେ ମାନବ ଜନ୍ମ ମହିତଳେ ସର୍ବଶ୍ରେଷ୍ଠ ଜନ୍ମ ହେଲେ ମଧ୍ୟ ଯେତେ ବାର ଜନ୍ମ ନେବେ ସତୀ, କହିଲେ ଏ ଜୀବ ଜୀବର ନିକଟେ ବେଗ ଚିନ୍ତଇ ଅନ୍ୟ ଘଟ।
ଅନ୍ୟ ହଟେ
ତେଣୁ ଅନ୍ୟ ଘଟକୁ ଯିବା ପୂର୍ବରୁ ଏତିକି ମାତ୍ର କାମନା, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଶିବ ହିଁ ମୋର ସ୍ୱାମୀ ହେବେ।
ଏ
କହିଲା ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷାଳୟେ, ସତୀଙ୍କର ଦକ୍ଷାଳୟରେ ଶରୀର ଅନ୍ତ ହେଲା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।